ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲ୍ ଲ୍ୟାବ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ବିନା ଅଣ୍ଡାରେ ଗୋଟେ ବହୁତ ହି ସିମ୍ପଲ୍ କେକ୍ର ରେସିପି ସେୟାର କରିବି। ବଟ୍ ଏଇ କେକ୍ରେ ନା ମୁଁ ବିଲକୁଲ ବି ମଇଦା ବା ଅଟା ୟୁଜ୍ କରିନି। ବହୁତ ହି ହେଲ୍ଦି ୱେରେ ଏଇଟାକୁ ବନେଇଛି ଆଉ ବହୁତ ହି ସିମ୍ପଲ୍ ୱେରେ ବନେଇଛି। ତ ଆପଣ ବହୁତ ଆରାମସେ ଏଇଟାକୁ ଘରେ ବନେଇ ପାରିବେ। ଆଉ କେକ୍ଟା ଦେଖନ୍ତୁ କେତେ ନରମ ହେଇଛି, ପ୍ଲସ୍ ଏହାର ଭିତରର ଟେକ୍ସଚର୍ ଆପଣ ଏଠି ଦେଖନ୍ତୁ। ପୁରା ମାର୍କେଟରେ ଯେଉଁ ଆମର କେକ୍ ମିଳେ ନା, ଏକ୍ଜାକ୍ଟଲି ସେଇ ଟାଇପ୍ର ତା'ର ଟେକ୍ସଚର୍ ବି ଥିଲା ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ତ ଏଇଠି ବିନା ଅଣ୍ଡା, ବିନା ମଇଦା, ଅଟା ୟୁଜ୍ କରିକି ଯେଉଁ କେକ୍ଟା ବନେଇବା ପାଇଁ ଫାର୍ଷ୍ଟ ମୁଁ ଏଇଠି ଦେଖନ୍ତୁ ସୁଜି ନେଇଛି। ସରୁ ଦାନା ବାଲା ମୁଁ ଏଇଠି ସୁଜି ୟୁଜ୍ କରିଛି। ଆପଣ ରେଗୁଲାର ଯେଉଁ ଉପମା ବନେଇବା ପାଇଁ ଯେଉଁ ମୋଟା ଦାନା ବାଲା ସୁଜି ଆସେ, ସେଇଟା ବି ଆପଣ ୟୁଜ୍ କରିପାରିବେ। କିଛି ବି ଟେଷ୍ଟ ବା ଟେକ୍ସଚରରେ କିଛି ବି ଫରକ ଆସିବନି। ତ ଗୋଟେ ଗ୍ରାଇଣ୍ଡର ଜାର୍ରେ ଏଇଠି ମୁଁ 2 କପ୍ ଟୋଟାଲ୍ ସୁଜି ନେଇଛି। ୱେଟ୍ ହିସାବରେ ଆପଣ ଯଦି ଦେଖିବେ, 350 ଗ୍ରାମ ବା 350 ଗ୍ରାମ ଏଇଠି ମୁଁ ସୁଜି ନେଇଛି। ଆଉ ଏ ସୁଜିଟାକୁ ନା ଆମେ ଏମିତି ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର ବନେଇଦେବା। ତ ଏଇ ଯେଉଁ ପାଉଡ଼ରଟା ଆପଣଙ୍କର ଫାଇନ୍ ପାଉଡ଼ର ହେବନି, ହାଲକା ସା ଦୁରଦୁରା ରହିବ। ତ ସେମ୍ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏଇଠି ଆମେ ଅଧା କପ୍ ଏବେ ରିଫାଇନ୍ ତେଲ ପକାଇଦେବା। ତ ରିଫାଇନ୍ ତେଲ ଜାଗାରେ ଆପଣ ଯେକୌଣସି ତେଲ ୟୁଜ୍ କରିପାରିବେ ବା ମେଲ୍ଟେଡ଼ ବଟର୍ ବି ଆପଣ ୟୁଜ୍ କରିପାରିବେ, ଘିଅ ବି ୟୁଜ୍ କରିପାରିବେ। ବଟ୍ ଯେଉଁ ତେଲଟା ଆପଣ ୟୁଜ୍ କରିବେ, ସେଇଟା ବେଶୀ ଯେମିତି ତା'ର ଫ୍ଲେଭରଟା ଷ୍ଟ୍ରଙ୍ଗ ନଥିବ। ତ ଏବେ ଦେଖନ୍ତୁ, ଏଇଠି ମୁଁ ଅଧା କପ୍ ଦହି ବି ଆଡ଼୍ କରିଦେଉଛି। ତା ସହିତ ଗୋଟେ କପ୍ ଏବେ ଆମେ ଚିନି ବି ଆଡ଼୍ କରିବା। ଏଇଠି ମୋ ପାଖରେ ପାଉଡ଼ର ଚିନି ଥିଲା, ସେଥିପାଇଁ ମୁଁ ପାଉଡ଼ର ଆଡ଼୍ କରିଛି। ଆପଣ ଗୋଟା ଚିନି ବି ଆ ଜାଗାରେ ଦେଇପାରିବେ। ତ ଲାଷ୍ଟରେ ଦେଖନ୍ତୁ, ଗୋଟେ କପ୍ କ୍ଷୀର ବି ଆମେ ଏଥିରେ ଆଡ଼୍ କରିଦେବା। ଆଉ ଭାନିଲା ଏସେନ୍ସ ଫ୍ଲେଭର ପାଇଁ ମୁଁ ଏଇଠି ଅଧା ଛୋଟ ଚାମଚ ନେଇଛି। ଆପଣ ଏ ଜାଗାରେ ଗୁଜୁରାତି ଗୁଣ୍ଡ ବି ଆଡ଼୍ କରିପାରିବେ, ଯଦି ଭାନିଲା ଏସେନ୍ସ ନାହିଁ ଆପଣଙ୍କ ପାଖରେ। ତ 1/4 ଟି ସ୍ପୁନ୍ ଲୁଣ ବି ଆମେ ଆଡ଼୍ କରିଦେବା ଟେଷ୍ଟର ବାଲାନ୍ସ ଆସିବା ପାଇଁ। ତାପରେ ଆମେ ଭଲସେ ତାକୁ ଗୋଟେ ମିନିଟ୍ ଯାଏଁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏଠି ଦେଖନ୍ତୁ, ଆମର ଯେଉଁ ପେଷ୍ଟଟା ବା ବ୍ୟାଟରଟା ଏକଦମ ସ୍ମୁଥ୍ ଅଛି। ଯେମିତି ଲମ୍ପସ୍ ନ ରହିବ, ଆପଣ ଧ୍ୟାନ ରଖିବେ। ତ ଏଇ କେକ୍ଟା ବହୁତ ଆରାମସେ ବନିଯିବ। ଅଲଗା ସେ ଆପଣଙ୍କୁ ଏକ୍ସଟ୍ରା କୌଣସି ବାସନ ବି ଲାଗିବନି କି ଅଲଗା ଅଲଗା ଜିନିଷ ଆପଣଙ୍କୁ ମିକ୍ସ କରିବାକୁ ପଡ଼ିବନି। ଗୋଟେ ଗ୍ରାଇଣ୍ଡର ଜାର୍ରେ ସବୁ ଜିନିଷ ଆପଣ ମିକ୍ସ କରିଦେବେ, ଦେନ୍ ଆପଣଙ୍କର ବ୍ୟାଟର ରେଡ଼ି ହେଇଯିବ। ତ ଏ ବ୍ୟାଟରଟାକୁ ନା ଆମେ ଏବେ 10 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା, ଯେଉଁଥିରେ କି ଆମ ସୁଜିଟା ହାଲକା ସା ଫୁଲିଯିବ। ତ ଏଠି ଦେଖନ୍ତୁ, 10 ମିନିଟ୍ ପରେ ଆମର ବ୍ୟାଟରଟା ଟିକେ ଥିକ୍ ହେଇଯାଇଛି, ସୁଜିଟା ଭଲସେ ଟିକେ ଫୁଲି ଯାଇଛି। ତ ଏବେ ଆମେ ଏଥିରେ 3/4 ଟି ସ୍ପୁନ୍, ମାନେ ଏଇଠି ଦେଖନ୍ତୁ ଗୋଟେ ଚାମଚରୁ ଟିକେ କମ୍ ମୁଁ ବେକିଂ ପାଉଡ଼ର ନେଇଛି। ତା ସହିତ 1/4 ଟି ସ୍ପୁନ୍ ମୁଁ ବେକିଂ ସୋଡ଼ା ନେଇଛି। ଆଉ ଏବେ ଆମେ କ୍ଷୀର ଏଥିରେ ଆଡ଼୍ କରିବା 1/4 କପ୍, କାହିଁକିନା ବ୍ୟାଟରଟା ଆମକୁ ଟିକେ ୟାଠୁ ପତଳା ଦରକାର। ଏମିତି ଭଲସେ ଥରେ ମିକ୍ସ କରିଦେବା। ଓଭର ମିକ୍ସ ଆପଣ ଏଠି ବିଲକୁଲ ବି କରିବେନି। ବାସ୍ ବେକିଂ ପାଉଡ଼ର, ବେକିଂ ସୋଡ଼ା ଆଉ କ୍ଷୀରଟା ଯେମିତି ବ୍ୟାଟରରେ ଭଲସେ ମିକ୍ସ ହେଇଯିବ, ସେତିକି ଯାଇ ଆପଣ ତାକୁ ମିକ୍ସ କରିବେ। ତ ଏଇଠି ଆପଣ ଦେଖିପାରୁଥିବେ, ବ୍ୟାଟରଟା ଆମର ଫ୍ଲପି ହେଇଯାଇଛି, ପ୍ଲସ୍ ଏକଦମ ସ୍ମୁଥ୍ ଅଛି। ଆଉ ଏଇଟାକୁ ଆମେ ମିକ୍ସ କରିବାନି, କାହିଁକିନା ଏଇଠି ଯଦି ଏଇ ଷ୍ଟେଜ୍ରେ ଆମେ ବେଶୀ ମିକ୍ସ କରିଦେବା ବା ଜୋର ଜୋର ସେ ତାକୁ ମିକ୍ସ କରିବା, ତା ଭିତରେ ଯେଉଁ ଏରିଏସନ୍ଟା କ୍ରିଏଟ୍ ହେଇଥିବ ଆମ ବ୍ୟାଟରରେ, ସେଇଟା ପଳେଇବ ଆଉ କେକ୍ ଆମର ବେଶୀ ରାଇଜ୍ ହେବନି। ତ ଏଇ ଯେଉଁ ବ୍ୟାଟରଟାକୁ ନା ଏବେ ଆମେ ସାଇଡ଼୍ରେ ରଖିଦେବା। ଆଉ ଏଇଠି ଦେଖନ୍ତୁ, ଅଧା କପ୍ ପାଖାପାଖି ମୁଁ ଟୁଟି ଫ୍ରୁଟି ନେଇଛି। ସେଥିରେ ଗୋଟେ ଚାମଚ ମୁଁ ଅଟା ମିକ୍ସ କରିଦେଉଛି। ଆପଣ ଚାହିଁଲେ ମଇଦା ବି ଏଠି ମିକ୍ସ କରିପାରିବେ। ଆଉ ଏମିତି କଲେ କ'ଣ ହେବ ନା, ଯେତେବେଳେ ଆମେ ଏଇଟାକୁ ବ୍ୟାଟରରେ ମିକ୍ସ କରିବା ଆଉ ଯେତେବେଳେ କେକ୍ଟା ଆମର ବେକ୍ ହେବ, ସେଇ ଟାଇମ୍ରେ ଟୁଟି ଫ୍ରୁଟିଟା କେକ୍ର ତଳେ ବସିବନି ବା ତା ବେସ୍ରେ ବସିବନି। ଆଜ୍ it is ଯେମିତି କେକ୍ର ଚାରିଆଡ଼େ ସ୍ପ୍ରେଡ଼୍ ହେଇକି ଅଛି, ସେଇଭଳିଆ ହିଁ ରହିବ। ତ ଏଠି ଭଲସେ ଆମେ ଟୁଟି ଫ୍ରୁଟିକୁ ମିକ୍ସ କରିଦେବା ବ୍ୟାଟରରେ। ଆଉ ଏଇଠି ଦେଖନ୍ତୁ, ଆମର ବ୍ୟାଟରଟା ପୁରା ପରଫେକ୍ଟ ରେଡ଼ି ହେଇଯାଇଛି। ତ ଅଳ୍ପ କିଛି ଟୁଟି ଫ୍ରୁଟି, ପାଖାପାଖି 2 ଚାମଚ ଟୁଟି ଫ୍ରୁଟି ମୁଁ ସାଇଡ଼୍ ରଖିଦେଇଛି, ସେଇଟାକୁ ଆମେ ପରେ ୟୁଜ୍ କରିବା। ଆଉ କେକ୍ଟାକୁ ବେକ୍ କରିବା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ ଲୋଫ୍ ଟିନ୍ ନେଇଛି କେକ୍ର। ଆପଣଙ୍କ ପାଖରେ ଯେକୌଣସି ମୋଲ୍ଡ ଥିବ, ଆପଣ ସେଇଟା ୟୁଜ୍ କରିପାରିବେ। ଆଉ ଏ ମୋଲ୍ଡ ଭିତରେ ନା ଏମିତି ମୁଁ ବଟର୍ ପେପର୍ ସେଟ୍ କରିଦେଇଛି, ଯେଉଁଥିରେ କି ବେକ୍ ହେଇସାରିଲା ପରେ ଆମ କେକ୍ଟା ବହୁତ ଇଜିଲି ବାହାରିଯିବ। ତ ବ୍ୟାଟର୍ ଢାଳିବା ପୂର୍ବରୁ ବା ବ୍ୟାଟର୍ ଦେବା ପୂର୍ବରୁ ଯେକୌଣସି ମୋଲ୍ଡରେ ଆପଣ ବେକ୍ କରୁଛନ୍ତି, ସେଇଟାକୁ ଫାର୍ଷ୍ଟ ଆପଣ ଭଲସେ ତେଲ ବା ଘିଅରେ ଗ୍ରୀସ୍ କରିବେ, ଦେନ୍ ଆପଣ ବ୍ୟାଟର୍ ଢାଳିବେ। ତ ବ୍ୟାଟରଟା ଦେଇସାରିଲା ପରେ ଯେଉଁ ଟୁଟି ଫ୍ରୁଟି ଆମେ ରଖିଥିଲେ, ସେଇଟାକୁ ଏମିତି ଉପରେ ପକାଇଦେବା ଆଉ ଭଲସେ 2ରୁ 3 ଥର ଟ୍ୟାପ୍ କରିଦେବା। ତ ବେକ୍ କରିବା ପାଇଁ ଏଠି ଦେଖନ୍ତୁ, ଗୋଟେ କଡ଼େଇ ଭିତରେ ଛୋଟ ଷ୍ଟାଣ୍ଡଟେ ରଖିଦେଇଛି। ତାକୁ କଭର୍ କରିକି 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ମୁଁ ପ୍ରିହିଟ୍ କରିଦେଇଥିଲି। ଆଉ ଏଇ ଟାଇପ୍ର ଷ୍ଟାଣ୍ଡ ଯଦି ନାହିଁ ଆପଣଙ୍କ ପାଖରେ, ଗୋଟେ ଛୋଟ ଷ୍ଟିଲ୍ ପ୍ଲେଟ୍ ବି ଆପଣ ରଖିପାରିବେ। ତ କେକ୍ ମୋଲ୍ଡକୁ ଆମେ ସେ କଡ଼େଇ ଭିତରେ ରଖିଦେବା, ଦେନ୍ ତାକୁ କଭର୍ କରିକି ଲୋ ଫ୍ଲେମ୍ରେ 40ରୁ 45 ମିନିଟ୍ ପାଇଁ ବେକ୍ କରିବା। ନର୍ମାଲ୍ ଆମେ ଯେଉଁ ମଇଦା କେକ୍ ବନାନ୍ତି, ତାଠୁ ଟିକେ ଏଇଟା ଟାଇମ୍ ଲାଗିବ, 5-10 ମିନିଟ୍ ଏକ୍ସଟ୍ରା ଟାଇମ୍ ଲାଗିବ। ତ ଏଠି ଦେଖନ୍ତୁ, 40 ମିନିଟ୍ ପରେ ମୁଁ ଚେକ୍ କରୁଛି। ତ ଗୋଟେ ଟୁଥପିକ୍ ଏମିତି ଆମେ ସେଣ୍ଟରରେ ଇନସର୍ଟ କରିବା। ଆଉ ଯଦି ଦେଖିବା ଟୁଥପିକ୍ଟା ପୁରା କ୍ଲିନ୍ ଆସୁଛି, ତ ଜାଣିବେ ଆପଣଙ୍କର କେକ୍ଟା ପୁରା ପରଫେକ୍ଟ ବେକ୍ ହେଇଯାଇଛି। ଆଉ ଯଦି କ୍ଲିନ୍ ଆସୁନି, ଟିକେ କେକ୍ର କ୍ରମ୍ବ ଆସୁଛି ଟୁଥପିକ୍ରେ, ତ ଆଉ 5 ମିନିଟ୍ ଆପଣ ତାକୁ ବେକ୍ କରିଦେବେ। ତ ଏଠି ମୋର କେକ୍ଟା ପୁରା ପରଫେକ୍ଟ ବେକ୍ ହେଇଯାଇଥିଲା। ତାକୁ ମୁଁ କଢ଼େଇ ଭିତରେ ଏବେ ବାହାର କରିଦେଇଛି। ଏ ଦେଖନ୍ତୁ, ବଟର୍ ପେପର୍ ମୁଁ ଯେହେତୁ ଦେଇଥିଲି, ବହୁତ ଇଜିଲି ସେଇଟା ମୋଲ୍ଡରୁ ବାହାରି ଯାଇଛି, ବିଲକୁଲ ବି କେଉଁଠି ଷ୍ଟିକ୍ ହେଇକି ରହିନି। ଏଟାକୁ ଏବେ ଆମେ କ'ଣ କରିବା ନା, ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା, ଦେନ୍ ଆମେ ତାକୁ କାଟିବା। ତାର ସାଇଡ଼୍ସ ଗୁଡ଼ାକ ଆପଣ ଦେଖନ୍ତୁ, କେତେ ବଢ଼ିଆ ସେ ବେକ୍ ହେଇଛି ଆଉ ପୁରା ବଢ଼ିଆ କଲର୍ ଆସିଛି।
ଓଭନ୍ ବା OTG କିଛି ବି ଦରକାର ନାହିଁ। ଆପଣ କଡ଼େଇରେ ପୁରା ମାର୍କେଟ ଭଳିଆ କେକ୍ ଘରେ ବି ବନେଇ ପାରିବେ। ତ ଥଣ୍ଡା ହେଇସାରିଲା ପରେ ଏଠି ଦେଖନ୍ତୁ, ଫାର୍ଷ୍ଟ ଆମେ ବଟର୍ ପେପରକୁ ବାହାର କରିଦେବା। ଆଉ କେକ୍ଟା ଆପଣ ଏଠି ଦେଖନ୍ତୁ, ମାର୍କେଟରେ ଯେମିତି ଆମର କେକ୍ ଲୋଫ୍ ମିଳେ, ବ୍ରିଟାନିଆର ଯେଉଁ କେକ୍ ଲୋଫ୍ ଆସୁଛି, ଏକ୍ଜାକ୍ଟଲି ସେଇଭଳିଆ ଦେଖାଯାଉଛି ଆଉ ବହୁତ ହି ନରମ ଅଛି ଏଇଟା। ତ ଏଇଟାକୁ ଏବେ ଆମେ କ'ଣ କରିବା ନା ଏମିତି ଟିକେ ମୋଟା ମୋଟା ସ୍ଲାଇସ୍ରେ କାଟିଦେବା। ବହୁତ ହି ଆରାମସେ ଆପଣ କେକ୍ଟାକୁ ବନେଇ ପାରିବେ। ଗୋଟେ ଗ୍ରାଇଣ୍ଡର ଜାର୍ରେ ଆପଣ ପୁରା ବ୍ୟାଟର୍ ରେଡ଼ି କରିଦେବେ, ଦେନ୍ ଆପଣ ବେକ୍ କରିବେ। ଅଲଗା ସେ ଆପଣଙ୍କୁ କିଛି ବି ମିକ୍ସ କରିବାକୁ ପଡ଼ିବନି ବା ଏକ୍ସଟ୍ରା କିଛି ବାସନ ଆପଣଙ୍କର ଲାଗିବନି। ଏଇଠି ଦେଖନ୍ତୁ, ଏମିତି ଟିକେ ମୋଟା ମୋଟା ସ୍ଲାଇସ୍ କରିଦେବେ ଆପଣ। ଆଉ କେକ୍ଟା ବହୁତ ହି ନରମ ହେଇଛି। ଏଇଠି ଦେଖନ୍ତୁ, ବହୁତ ହି ସଫ୍ଟ ହେଇଛି। ଆପଣ ଏଇଟାକୁ ଟିଫିନ୍ ବକ୍ସରେ ଛୁଆମାନଙ୍କୁ ବି ଦେଇପାରିବେ। ହେଲ୍ଦି ବି ଅଛି। ଆମେ ମଇଦା ବା କିଛି ବି ରିଫାଇଣ୍ଡ ଫ୍ଲୋର୍ ଏଥିରେ ୟୁଜ୍ କରିନାହାନ୍ତି। ୟାର କଲର୍, ଟେକ୍ସଚର୍ ଆଉ ଟେଷ୍ଟ ପୁରା ମାର୍କେଟ ଭଳିଆ ହିଁ ହେଇଛି। ତ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ ଆଶା କରୁଛି ରେସିପିଟା ଆପଣମାନଙ୍କୁ ପସନ୍ଦ ବି ଆସିଥିବ। ଆଉ ଯଦି ଏ ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିଛି ବା ଆପଣଙ୍କ ପାଇଁ ହେଲ୍ପଫୁଲ୍ ଅଛି, ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ମୁଁ ଆଉ ଗୋଟେ ବହୁତ ହି ବଢ଼ିଆ ନୂଆ ରେସିପି ନେଇକି ଆସିବି। Till then, take care and bye bye.